ଜିଦ୍ରେ ଅଟଳ ଦିଦି, ପୁଣି ଦୀଘା ଜଗନ୍ନାଥ ମନ୍ଦିରରେ ଲାଗିଲା ଜଗନ୍ନାଥ ଧାମ। ସ୍ଥାୟୀ ଭାବେ ଲାଗିଛି ଜଗନ୍ନାଥ ଧାମ ବୋର୍ଡ। ଅର୍ଥାତ୍ ଗୋଟିଏ ଦିନ କଢ଼ାଗଲା ଏବଂ ତା ପରଦିନ ପୁଣି ମନ୍ଦିରରେ ଜଗନ୍ନାଥ ଧାମ ବୋର୍ଡ ଲାଗିଛି ସ୍ଥାୟୀ ରୂପରେ। ମନ୍ଦିର ସମ୍ମୁଖରେ ଗତକାଲି ରାତିରେ ବଡ଼ ବଡ଼ ଅକ୍ଷରରେ ପ୍ରସ୍ତୁତ କରି ମରାଗଲା ଜଗନ୍ନାଥ ଧାମ। ଅମିତ ମାଲବ୍ୟ ନିଜ ଏକ୍ସରେ ପୋଷ୍ଟ କରିବା ପରେ ଏବେ ଦିଦି ପୋଷ୍ଟକୁ ଭୁଲ ପ୍ରମାଣିତ କରିବା ପାଇଁ ଆଉ ନିଜ ଜିଦ୍ ପାଇଁ ରାତାରାତି ଜଗନ୍ନାଥ ଧାମ ଲେଖିବା ସହିତ ପୂର୍ବ ସେଲ୍ଫି ପଏଣ୍ଟ କରୁଛନ୍ତି। ଆଉ ସୂଚନା ଅନୁଯାୟୀ, ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ସମୟରେ ଯେଉଁ ଅସ୍ଥାୟୀ କାଗଜ ଓ ଥର୍ମୋକୋଲରେ ସେଲ୍ଫି ପଏଣ୍ଟ କରାଯାଇଥିଲା, ସେଥିରେ ଦୀଘା ଜଗନ୍ନାଥ ଧାମ ବୋଲି କରାଯାଇଥିଲା, ଯାହା 30 ତାରିଖ ଉଦ୍ଘାଟନ ସରିବା ପରେ 1 ତାରିଖ ଦିନ ଟେଣ୍ଟ ମାଲିକ ଖୋଲି ନେଇଥିଲେ। ପ୍ରକୃତରେ ତାହା ସ୍ଥାୟୀ ନଥିଲା, କେବଳ 2 ଦିନ ପାଇଁ ଟେଣ୍ଟ ମାଲିକ ସେଲ୍ଫି ପାଇଁ ଲଗାଇଥିଲେ, ଯାହାକୁ ନେଇ ପୁରା ରାଜ୍ୟରେ ଆମର ଦେଖିବା ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ଆସିଥିଲା ଆଉ ଜଗନ୍ନାଥ ଧାମ ଉଠାଇ ନିଆଗଲା ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଗତକାଲି ରାତିରେ ପୁଣି ସ୍ଥାୟୀ ଭାବରେ ମନ୍ଦିର ସମ୍ମୁଖରେ ଜଗନ୍ନାଥ ଧାମ ବୋଲି ଲେଖାଯାଇଛି। ଖାଲି ସେତିକି ନୁହେଁ, ପୂର୍ବରୁ ଯେଉଁ ସେଲ୍ଫି ପଏଣ୍ଟ କରାଯାଇଥିଲା ପୁଣି ତାକୁ ତିଆରି କରିବା ପାଇଁ ବ୍ୟବସ୍ଥା ଚାଲିଛି। ଅର୍ଥାତ୍ ଏତେ ସବୁ ପରେ ବି ପାକିସ୍ତାନ ଯଦି ଆମେ କହିବା, ଏତେ ସବୁ ପରେ ବି ଯେଉଁଭଳି ଭାବରେ ଗୋଟେ ପ୍ରକାର ନିଜ ଜିଦ୍ରେ ଅଟଳ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଜଗନ୍ନାଥ ଧାମ କେବଳ ଶ୍ରୀକ୍ଷେତ୍ର ଧାମକୁ ବୁଝାଯାଏ ବୋଲି ଏତେ ସବୁ କହିବା ପରେ ବା ଓଡ଼ିଶାରେ ୟାକୁ ନେଇ ତୀବ୍ର ପ୍ରତିକ୍ରିୟା ଆସିବା ପରେ ଗୋଟେ ପ୍ରକାର ଆଇନ ମନ୍ତ୍ରୀ ମଧ୍ୟ ଚେତାବନୀ ଦେଇଥିଲେ ଜଗନ୍ନାଥ ଧାମ ଉଠାଇ ଦିଆଯାଉ। ସେପଟେ ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗ ତରଫରୁ ନେତୃତ୍ୱ ପ୍ରତିକ୍ରିୟା ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥ ଧାମ ଉଠାଯାଇଥିଲା। କାଲି ଆମେ ଯାହା ଖବର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, କିନ୍ତୁ ଆଜି ପୁଣି ଅମିତ ମାଲବ୍ୟ ପୋଷ୍ଟ କରିବା ପରେ ସେଠାରେ ଜଗନ୍ନାଥ ଧାମ ବୋଲି ଲେଖି ଦିଆଯାଇଛି। ପ୍ରସଞ୍ଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରସଞ୍ଜିତ, ଗତକାଲି ଜଗନ୍ନାଥ ଧାମ ହଟା ଯାଇଥିଲା, ସମସ୍ତେ ଭାବୁଥିଲେ ଦିଦି ଟିକେ ନରମ ହେଇଗଲେ। ଆଜି ପୁଣି ପରମାନେଣ୍ଟଲି ସ୍ଥାୟୀ ଭାବରେ ଜଗନ୍ନାଥ ଧାମ ଲେଖାଯାଉଛି। ଅର୍ଥାତ୍ ସିଧାସଳଖ ମମତା ଦିଦି ଓଡ଼ିଶା ସରକାରଙ୍କୁ ବି ୟା ଦ୍ୱାରା ଗୋଟେ ଚ୍ୟାଲେଞ୍ଜ କରୁଛନ୍ତି।
ନିଶ୍ଚୟ ଭାବରେ ଆମେ କହିପାରିବା, ପଶ୍ଚିମବଙ୍ଗ ସରକାର ନିଶ୍ଚିତ ଭାବରେ ଜିଦ୍ରେ ଏକ ପ୍ରକାର ଅଟଳ ରହିଛନ୍ତି ବୋଲି ଆମେ କହିପାରିବା। କାରଣ ଯୋଉଭଳି ଭାବେ ପୂର୍ବରୁ ଯୋଉ ଦୀଘା ଜଗନ୍ନାଥ ମନ୍ଦିରରେ ଲାଗିଥିଲା ଜଗନ୍ନାଥ ଧାମ, ବିଭିନ୍ନ ମହଲରେ ଓଡ଼ିଶାରେ ତାକୁ ନେଇକି ସ୍ୱର ଉତ୍ତୋଳନ ବା ଆନ୍ଦୋଳନ ପରେ ଜଗନ୍ନାଥ ଧାମକୁ ପଶ୍ଚିମବଙ୍ଗ ସରକାର ବା ସ୍ଥାନୀୟ ପ୍ରଶାସନ ଉଠାଇ ନେଇଥିଲେ। ତ କିଛି ଦିନ ନ ଯାଉଣୁ ଆକୁ ନେଇକି ବିବାଦ ନ ଥମିଥିବା ବେଳେ ପୁଣି ଜଗନ୍ନାଥ ଧାମ ପୋଷ୍ଟକୁ ଗତକାଲି ରାତିରେ ମନ୍ଦିର ବାହାରେ ଲଗାଯାଇଛି। ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଗୋଟିଏ ପଟେ ଥମି ନଥିବା ବେଳେ ପୁଣି ନିଜ ଜିଦ୍ରେ ଅଟଳ ରହିଛନ୍ତି ପଶ୍ଚିମବଙ୍ଗ ସରକାର, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।